ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସାତ୍ವಿକ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ସକାଳ ହଉ ହଉ ଆପଣ ଆମ ଦି ନନାଙ୍କୁ ଅପେକ୍ଷା କରନ୍ତି, ଆଉ ଆମେ ମଧ୍ୟ ଅପେକ୍ଷା କରି ବସିଥାଉ ଆପଣମାନଙ୍କୁ। କେତେବେଳେ ପରୋକ୍ଷରେ ଭେଟାଭେଟି ହେବା, ଆପଣଙ୍କ ଉଦ୍ଦେଶ୍ୟରେ ଆମେ ବାଢ଼ି ଦେବୁ କିଛି ସଂସ୍କାରର କଥା, କିଛି ସମାଜ ପରିବର୍ତ୍ତନର କଥା, କିଛି ଭାଗ୍ୟ ପରିବର୍ତ୍ତନର କଥା, କିଛି ଭାବ ଆଉ ଭକ୍ତିର ଭଜନ। ହଁ କି ନାଇଁ ନନା?
ହଁ।
ନନା, ଆଜିର ଆସରରେ ଯେଉଁ ଅତିଥିମାନେ ଅଛନ୍ତି, ଏବେ ତାଙ୍କୁ ସବୁ ଚିହ୍ନେଇ ଦେବା।
ହଁ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, ଶୈଳଭାମା ମହାପାତ୍ର।
ଏବଂ ଆପଣମାନଙ୍କ ସାଧାରଣ ଜୀବନରେ ଯେଉଁ ଛୋଟ ଛୋଟ ସମସ୍ୟା ଥାଏ, ତାର ପ୍ରତିକାର କରିବାକୁ ଅଛନ୍ତି ଜ୍ୟୋତିଷ ଦୀପକ କୁମାର ଦାସ। ଏବଂ ଆପଣଙ୍କ ଜୀବନରେ ସଂସ୍କାର ଭରି ଦେବାକୁ, ଆପଣଙ୍କ ଜୀବନକୁ ସୁବର୍ଣ୍ଣ ସମ ଉଜ୍ଜଳତା ପ୍ରଦାନ କରିବା ପାଇଁ ଯାହାଙ୍କର ପ୍ରୟାସ, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ପ୍ରତିଦିନ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଲୋକ ଚାହିଁଲେଣି, ଚୌପଦୀ ଟିକେ ଆରମ୍ଭ ହଉ।
କୃଷ୍ଣ ପକ୍ଷ ତ୍ରୟୋଦଶୀ ଆଜି ମାଘ ମାସ,
ବେଢ଼ା ପରିକ୍ରମା ସଙ୍ଗେ ଶିବ ଉପବାସ।
ଜାନୁଆରୀ ମାସ ପୁଣି ତାରିଖ 20,
ସଭାଜନେ ଘେନ ଆମ ପ୍ରଣାମ ଯୋଡ଼ିଏ ନନା, ଯୋଡ଼ିଏ।
ପ୍ରଣାମ
ଏକ ପ୍ରଣାମ, ଦୁଇ ପ୍ରଣାମ, ଯୋଡ଼ା ପ୍ରଣାମ ନିଅ। ନନା, ଆଜି ହେଉଛି ଆଜ୍ଞା ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଜାନୁଆରୀ ମାସ 20 ତାରିଖ। ଆଜିର ଅନ୍ୟତମ ବିଶେଷତ୍ୱ ହେଉଛି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶୁକ୍ଳ ରଙ୍ଗର ଘୋଡ଼ ପିନ୍ଧିଥିବେ ଏବଂ ଆଜି ଓଳାଶୁଣୀ ପୀଠରେ, ପୁଣି କଟକ ନିମସାହିର ଅରକ୍ଷିତ ଦାସଙ୍କ ପୀଠରେ ଯେଉଁ ବିଶାଳ ମେଳା ଚାଲିଛି, ସେଠି ଆଜି ପୋଡ଼ପିଠା ସମର୍ପଣ ହେବ, ଶୁଖୁଆ ଭୋଗ ଆଉ କାଞ୍ଜି ମଧ୍ୟ ସମର୍ପଣ ହେବ। ନନା, ଏ ଆସରକୁ ଆଉ ଟିକିଏ ଜମେଇବା ଭାବରେ ଭକ୍ତିରେ। ଗୋଟା ଗୀତ ହଉ।
ଆମ ଗହଣରେ ଅଛନ୍ତି ଶୈଳଭାମା ମହାପାତ୍ର।
ସଜନୀ ସଜନୀ ସଜନୀ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। କି ସୁନ୍ଦର ତା ବଡ଼ ସିଂହାର,
ବଢ଼ିଆ ବଢ଼ିଆ ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏଇଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ। ଆଜି ଦିନରେ ଓଳାଶୁଣି ନିକଟସ୍ଥ ବରଦାରୁ ହଜାର ହଜାର ସଂଖ୍ୟାର ମୁସଲିମ ଗୋଟେ ବିରାଟ ପଟୁଆରରେ ଆସି ପୁରୁଷ ନାରୀ ସମସ୍ତେ ଯବନ ଘରର ଆଜି ଦର୍ଶନ କରିବେ କାହାକୁ ନା ସନ୍ଥ ଅରକ୍ଷିତଙ୍କୁ। ତାଙ୍କୁ ପାଟ ବସ୍ତ୍ର ପିନ୍ଧେଇବେ, ପୋଡ଼ପିଠା ଭୋଗ ଖାଇକି ପୁଣି ପ୍ରସ୍ଥାନ କରିବେ। ହିନ୍ଦୁ ଆଉ ଯବନ ପରମ୍ପରାର ଅପୂର୍ବ ସମନ୍ୱୟ ଆଜି ଓଳାଶୁଣିରେ ଦେଖିବାକୁ ମିଳିବ। ତେବେ ଏ ସମାଜ ସଂସ୍କାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହା ମହାତ୍ମାମାନଙ୍କ ଦ୍ୱାରା ସମ୍ଭବ। ଏବେ ସଂସ୍କାରକୁ ଆସିଲେ ଆଜି ସମାଜ ସଂସ୍କାରର କଥାଟି କ'ଣ ବୁଝିବା।
ସମାଜ ଏକ ବିଶାଳ ଶବ୍ଦ, କାରଣ କେବଳ ମନୁଷ୍ୟ ପାଖରେ ହିଁ ସମାଜ ଶବ୍ଦ ଲାଗେ। କେହି କେବେ କୁହେନି ପଶୁ ସମାଜ ବୋଲି। ଆପଣ କେବେ ଘୋଡ଼ା ସମାଜ, ଗାଈ ସମାଜ ଶୁଣି ନାହାନ୍ତି, ଶୁଣିଛନ୍ତି ମନୁଷ୍ୟକୁ ସମାଜ କୁହାଯାଏ। ଆପଣ ଦେଖିଛନ୍ତି ଦିନେ ସମୟ ଆସିଲା, ଲୋକେ କହିଲେ ସ୍ତ୍ରୀ ଲୋକମାନେ ପାଠ ପଢ଼ିପାରିବେନି, ସ୍ତ୍ରୀ ଶୂଦ୍ରଉ ନାଧିୟତାମ, ସ୍ତ୍ରୀମାନେ ଶୂଦ୍ରମାନେ ପାଠ ପଢ଼ିବେନି। ଆଜ୍ଞା, ମା ଯଦି ପାଠ ପଢ଼ିବନି, ମା ଯଦି ଶିକ୍ଷିତ ହେବନି, ସନ୍ତାନ କେମିତି ଶିକ୍ଷିତ ହେବେ କହିଲେ? ସେତେବେଳେ ସମାଜ ସଂସ୍କାର ବାହାରିଲେ, ବହୁତ ସମାଜ ସଂସ୍କାରକ ବାହାରିଲେ। ଏମିତିକି ଅନେକ ମହାତ୍ମା ମହାପୁରୁଷ, ମହର୍ଷି ସ୍ୱାମୀ ଦୟାନନ୍ଦ, ଲାଲା ଲାଜପତ ରାୟ, ଏମିତି ଅନେକ ମହାପୁରୁଷ, ମୁଁ ନାଁ କହିବା ସମ୍ଭବପର ନୁହେଁ, ଅନେକ ନାମ। ସେମାନେ କହିଲେ ନାଇଁ ନାଇଁ, ମା ମାତୃଜାତି ଯଦି ଶିକ୍ଷିତ ନ ହେବ ସମାଜ କେମିତି ଶିକ୍ଷିତ ହେବ? ତେଣୁ ମାଆମାନଙ୍କୁ ପାଠ ପଢ଼ିବା ଆବଶ୍ୟକ। ସେତେବେଳେ ଗୁରୁକୁଳ ପ୍ରତିଷ୍ଠା ହେଲା, କନ୍ୟାମାନଙ୍କୁ ପାଠ ପଢ଼ା ହେଲା। ଦିନେ ସାମ୍ରାଜ୍ୟ ଯେତେବେଳେ ଏଠି ମୁସଲମାନ ସାମ୍ରାଜ୍ୟ ଥିଲା, ଇଂରେଜ ସାମ୍ରାଜ୍ୟ ଥିଲା, ସେତେବେଳେ କୁହାଗଲା ଯେ ସ୍ତ୍ରୀ ଲୋକମାନେ କେବଳ ଓଢ଼ଣା ପ୍ରଥାରେ ରହିବେ, ବାହାରକୁ ବାହାରି ପାରିବେନି। ଆରେ ମାଆମାନେ ଯଦି ବାହାରକୁ ବାହାରିବେନି, ମାଆମାନେ ଯଦି ଲୋକ ସମ୍ପର୍କ କରିବେନି, ପାଠ ପଢ଼ିବେନି, ସମାଜ ସହିତ ମିଶିବେନି, କେମିତି ଚାଲିବ? ତାର ମଧ୍ୟ ସଂସ୍କାର କରାଗଲା। ଆପଣ ଜାଣିଥିବେ, ବିଚରା ସ୍ତ୍ରୀଟିକୁ ସ୍ୱାମୀ ମରିଗଲା ପରେ ଜବରଦସ୍ତ ନିଆଁରେ ପକାଉଥିଲେ, ସତୀଦାହ ପ୍ରଥା କରୁଥିଲେ। ଏଠି ବହୁତ ମହାତ୍ମା ମହାପୁରୁଷ ବାହାରିଲେ। ସେମାନେ କ'ଣ କଲେ? କହିଲେ ନା, ସେଇଟା ଠିକ୍ ନୁହେଁ, ନାରୀମାନଙ୍କୁ କାହିଁକି ଏମିତି ଭାବରେ କଷ୍ଟ ଦିଆଯିବ? ସେମିତି କିଛି ସଂସ୍କାରକ ବାହାରିଲେ, ଯେଉଁମାନେ ସେ ସମାଜକୁ ସଂସ୍କାର କରିବା ପାଇଁ ସତୀଦାହ ପ୍ରଥାର ଦୂରୀକରଣ କଲେ। ଦିନେ ସମୟ ଆସିଲା, ଆମେ ପଶୁକୁ ଛୁଇଁଲୁ, ମଣିଷକୁ ଛୁଇଁଲୁନି, ଜାତି ପ୍ରଥାର ଆରମ୍ଭ ହେଲା। ସନ୍ଥ ବଳରାମ ଦାସ କହିଲେ ଯେଉଁ ଚଣ୍ଡାଳ ଘର ପାଇଁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ବାହାର କଲେ, ଦିନେ ସମୟ ଆସିଲା ଜଗନ୍ନାଥ ବଳଭଦ୍ର ଯାଇ ସେଇ ଚଣ୍ଡାଳ ଘରେ ଭୋଜନ କଲେ, ଲକ୍ଷ୍ମୀ ସ୍ୱୟଂ ରୋଷେଇ କଲେ। ଅର୍ଥ ସମାଜରେ ଏଇଭଳି ଯେତେବେଳେ କୁସଂସ୍କାର, ସମାଜରେ ଏଇଭଳି ଯେତେବେଳେ ବିଭିନ୍ନ ପ୍ରକାର ଦୋଷ ଆସିଯାଏ ନା, ବହୁ ମହାତ୍ମା ମହାପୁରୁଷମାନେ ନିଜର ଜୀବନକୁ ପାଣି ଛଡ଼େଇ ଆଜ୍ଞା ମୃତ୍ୟୁକୁ ସେମାନେ ଭୟ କରନ୍ତିନି। କାରଣ ମୃତ୍ୟୁ ସମସ୍ତଙ୍କର ହେବ, କିଏ ନ ମରିବ କହିଲେ ଆଜ୍ଞା? କିନ୍ତୁ ଯେଉଁମାନେ ମରିବା ପୂର୍ବରୁ ଅନେକ କୁସଂସ୍କାରକୁ ମାରିଦେଇ ଯାଆନ୍ତି, ଅନେକ ଅନ୍ଧବିଶ୍ୱାସକୁ ମାରିଦେଇ ଯାଆନ୍ତି, ଅନେକ ମାନେ ଯେତେ ପ୍ରକାର ସମାଜରେ କଠିନ ବ୍ୟବସ୍ଥା ସବୁ ଅଛି, ଯେଉଁ ଭୁଲ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ମାରିଦେଇ ଯାଆନ୍ତି, ସେଇମାନେ ହିଁ ମହାତ୍ମା ହୁଅନ୍ତି। କିଛି ଲୋକ ସମାଜକୁ ନଷ୍ଟ କରିବା ପାଇଁ ଆସନ୍ତି, ସେମାନଙ୍କୁ ଦୁରାତ୍ମା କୁହନ୍ତି। ସମାଜକୁ ପୁଣି ପଥରେ, ସେଇ ସୁପଥରେ ପହଞ୍ଚିବା ପାଇଁ ଯେଉଁମାନେ ଅଜସ୍ର ପରିଶ୍ରମ କରନ୍ତି, ନିଜର ଜୀବନକୁ ବାଜି ଲଗେଇ ଦିଅନ୍ତି, ସେଇମାନଙ୍କୁ ଆମେ ମହାତ୍ମା ବୋଲି କହୁ। ଯେଉଁଦିନ ଭଲ ମଣିଷଟିଏ ହେବା, ସେଦିନ ସେ ଭଲ ହିନ୍ଦୁ ହେବ, ଭଲ ମୁସଲମାନ ହେବ, ଭଲ ଜୈନ ହେବ, ଭଲ ବୌଦ୍ଧ ହେବ। କାରଣ ଭଲ ମଣିଷ ଭଲ ହେଇଗଲେ ଭଲ ଡାକ୍ତର ହେବ, ସେ କେବେ ରୋଗୀକୁ ଶୋଷଣ କରିବନି। ମଣିଷ ଭଲ ହେଇଗଲେ ଭଲ ଇଞ୍ଜିନିୟର ହେବ, ସେ ରାସ୍ତା କେବେ ଖରାପ କରିବନି। ମଣିଷ ଭଲ ହେଲେ ସେ ଭଲ ଦୋକାନୀଟି ହେବ, ଅପମିଶ୍ରଣ ଦେବନି। ମଣିଷ ଭଲ ହେଲେ ଭଲ ଶିକ୍ଷକଟି ହେବ, ସେ କେବେ ଖରାପ ପାଠ ପଢ଼େଇବନି ବା ପାଠ ପଢ଼ାରେ କେବେ କୌଣସି ତ୍ରୁଟି ବିଚ୍ୟୁତି କରିବନି। ଯେମିତି ରୋଗମୁକ୍ତ ଶରୀରଟାକୁ ସମସ୍ତେ ଭଲ ପାଆନ୍ତି, ସେମିତି କୁସଂସ୍କାର ମୁକ୍ତ ସମାଜକୁ ସମସ୍ତେ ଭଲ ପାଆନ୍ତି। ସେଇ ସମାଜ ସଂସ୍କାରକୁ ଆପଣାର କରିବା, ସମାଜରେ ଯେଉଁ ଯେଉଁ ଘୃଣ୍ୟ ପ୍ରଥା ଅଛି ସେ ପ୍ରଥାକୁ ଦୂରୀକରଣ କରି ମଣିଷ ମଣିଷ ଭାବରେ ବଞ୍ଚିବା, ସମସ୍ତ ମଣିଷକୁ ଭଲ ପାଇବା। ସେତେବେଳେ କହିବା ଆମେ ସମସ୍ତେ ମଣିଷ, ଆମ ଭିତରେ କୌଣସି ଛୋଟ ନାହିଁ ବଡ଼ ନାହିଁ। ଆସ ଭାଇ, ସବୁଠାରୁ ବଡ଼ ଧର୍ମ ମାନବ ଧର୍ମ, ସବୁଠାରୁ ବଡ଼ ମାନେ ବିଚାର ହେଉଛି ମାନବବାଦ ବିଚାର। ଆସନ୍ତୁ ସମସ୍ତେ ଭଲ ମଣିଷ ହେବା, ମଣିଷ ମଣିଷ ଭିତରେ ସ୍ନେହ ଶ୍ରଦ୍ଧା କରି ବିଶ୍ୱକୁ ମାନବିକତାରେ ଭରିଦେବା।
ଆଜ୍ଞା, ଶୁଣୁଥିଲେ ସଂସ୍କାରରେ ସମାଜ ସଂସ୍କାରର କଥା। ଆଶା କରୁଛୁ ଏ ଭାବ ଆପଣମାନଙ୍କୁ ସେଇ ରାସ୍ତାରେ ନେଇଯିବ। ଆମ ସମୟରେ ଯାହା ଅନ୍ଧବିଶ୍ୱାସ ଅଛି, ଯାହା ଅପସଂସ୍କାର ଅଛି, ଯାହା ଅଧର୍ମ ଅଛି, ଯାହା ଅନୀତି ଅଛି, ତାକୁ ବିଲୋପ କରିବାକୁ ଆପଣମାନେ ଆଗେଇ ଆସିବେ।
ଯିବା ଏବେ ଶୁଣିବା ଗୀତ।
ହଁ,
ଆମ ଗହଣରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ଗୋଟେ ଭଲ ଭାବର ଭଜନ ହଉ।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ଗଲେ ପର, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ଗଲେ ପର।
ଚାଲିଗଲେ ଜଗତ ଠାକୁର, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର, ଝାଡ଼ି ଦେଇ ଗଲେ ପର। କେତେ ଆଶା ନେଇ ଚାହିଁଥିଲେ ସାନ୍ତାଣୀ, ସାନ୍ତେ ଡାକିବେ କାଳେ ତାଙ୍କ ମନ ଜାଣି। କେତେ ଆଶା ନେଇ ଚାହିଁଥିଲେ ସାନ୍ତାଣୀ, ସାନ୍ତେ ଡାକିବେ କାଳେ ତାଙ୍କ ମନ ଜାଣି। ମନ କଥା ମନେ ଥାଉ, କାଗେ କହିବେ ଆଉ। ମନ କଥା ମନେ ଥାଉ, କାଗେ କହିବେ ଆଉ। ବୁଝିଲେନି, ବୁଝିଲେନି ଜଗତ ଠାକୁର, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର, ଝାଡ଼ି ଦେଇ ଗଲେ ପର। ସ୍ୱାମୀ ପାଖେ ପାଖେ ଘରଣୀ ଥାଏ ଯେ ରହି, କେଉଁ ଦୋଷେ ପ୍ରଭୁ ଲକ୍ଷ୍ମୀଙ୍କୁ ଆଣିଲ ନାହିଁ। ସ୍ୱାମୀ ପାଖେ ପାଖେ ଘରଣୀ ଥାଏ ଯେ ରହି, କେଉଁ ଦୋଷେ ପ୍ରଭୁ ଲକ୍ଷ୍ମୀଙ୍କୁ ଆଣିଲ ନାହିଁ। ନନ୍ଦୀ ଘୋଷ ଭାଙ୍ଗିବ କି ଲକ୍ଷ୍ମୀ ଯଦି ଯିବେ ବସି? ନନ୍ଦୀ ଘୋଷ ଭାଙ୍ଗିବ କି ଲକ୍ଷ୍ମୀ ଯଦି ଯିବେ ବସି? ଭାବିଲେନି, ଭାବିଲେନି ଜଗତ ଠାକୁର, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର, ଝାଡ଼ି ଦେଇ ଗଲେ ପର।
This song is very difficult song.
ଆଜ୍ଞା, ଶୁଣିଲେ ଏ ଭାବର ଭଜନ। ଏବେ ସମୟ ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବା। ବେକାରିତ୍ୱ ବା ନିଯୁକ୍ତିଟିଏ ନ ପାଇବା ଅନେକ ଓଡ଼ିଆ ଘରର ସବୁଠୁ ବଡ଼ ସମସ୍ୟା। କାରଣ ଜଣଙ୍କର ନିଯୁକ୍ତି ସହିତ ଯୋଡ଼ି ହେଇଥାଏ ସର୍ବନିମ୍ନ 6 ପ୍ରାଣୀ କୁଟୁମ୍ବଙ୍କର ପେଟ। ତାହେଲେ ଯେଉଁମାନଙ୍କୁ ନିଯୁକ୍ତି ମିଳୁନି, ସମସ୍ୟା କେଉଁଠି? ଜ୍ୟୋତିଷ ତନ୍ତ୍ରରେ ତାର କୌଣସି ସମାଧାନ ଅଛି କି? ଫେରିବା ଜ୍ୟୋତିଷ ମହାଶୟଙ୍କ ନିକଟକୁ।
ପ୍ରତ୍ୟେକ ପିଲାର ବା ପ୍ରତ୍ୟେକ ଯୁବକର ବା ପ୍ରତ୍ୟେକ ଯୁବତୀର ଆଶା ଥାଏ ସେ ତା ଜୀବନରେ ଗୋଟିଏ ସୁନ୍ଦର କର୍ମଟିଏ କରିବ। ଆଶା ରଖୁଛି ଆପଣମାନେ ଜ୍ୟୋତିଷ ଏବଂ ତନ୍ତ୍ର ଆଧାରିତ ଉପାୟ ଗୁଡ଼ିକ କଲେ ଭକ୍ତିର ସହ ଆପଣଙ୍କର କର୍ମ ପାଇବାର ସମ୍ଭାବନା ବଢ଼ିବ। ଦେଖନ୍ତୁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଭଗବାନ। ଯଦି ସୂର୍ଯ୍ୟଙ୍କୁ ଆପଣ ପ୍ରତିଦିନ ନମସ୍କାର ପୂର୍ବକ ସୂର୍ଯ୍ୟ ବ୍ରତ ପାଳନ କରିବେ ଏବଂ ପ୍ରତି ରବିବାର ଦିନ ଆପଣ ନିରାମିଷ ଭୋଜନ କରିବେ, ତାହେଲେ ଦେଖିବେ ଭଗବାନ ସୂର୍ଯ୍ୟଙ୍କ କୃପାରୁ ଆପଣଙ୍କ କର୍ମ ପାଇବାର ସମ୍ଭାବନା ବଢ଼ିବ। ଆପଣଙ୍କୁ ଆଉ ଗୋଟେ ଉପାୟ କହି ରଖେ, ଭଗବାନ ଆଶୁତୋଷ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ ଭଗବାନ। ଆଶୁତୋଷ ହେଉଛନ୍ତି ଆପଣଙ୍କର ଅଭିଷେକ ପ୍ରିୟ। ଆଶାୟୀ କର୍ମପ୍ରାପ୍ତି ଯୁବକ କିମ୍ବା ଯୁବତୀ ଯଦି ଆପଣ ଚନ୍ଦନ ଜଳରେ ଶିବଙ୍କୁ ଅଭିଷେକ କରନ୍ତି, ତାହେଲେ ଦେଖିବେ ନିଶ୍ଚୟ ଆପଣ ଆଶୁତୋଷ ଭଗବାନ ଆପଣଙ୍କ ଉପରେ ଖୁସି ହେବେ, ଆପଣଙ୍କର କର୍ମ ପାଇବାର ସମ୍ଭାବନା ବଢ଼ିବ। ମାତା ଭଗବତୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମା ଭଗବତୀ ଅଳ୍ପରେ ବି ସନ୍ତୁଷ୍ଟ ହୁଅନ୍ତି ଏବଂ ପୁଅର ବା ପ୍ରତ୍ୟେକ ପିଲାର ସବୁ ମନୋବାଞ୍ଛା ବୁଝନ୍ତି। ମାଆଙ୍କର ଗୋଟିଏ ଫଟୋ ଆଣି ଦୈନିକ ଯଦି ଆପଣ ଗୋଟିଏ ତ୍ରିମୁଖୀ ଦୀପରେ ରାଶି ତେଲ ଜାଳି ଦୀପ ଲଗାଇବେ ଏବଂ ମାଙ୍କୁ ଆପଣଙ୍କର ମନ କଥା କହିବେ, ତାହେଲେ ଦେଖିବେ ମା ଭଗବତୀଙ୍କ କୃପାରୁ ଆପଣଙ୍କର କର୍ମ ପାଇବାର ସମ୍ଭାବନା ବଢ଼ିବ। ଏବଂ ଆମେ ଆଉ ଗୋଟିଏ ଶେଷ ଉପାୟକୁ ଯିବା, ଯେଉଁଥିରେ ଆପଣଙ୍କର ଗୋଟେ ଉପାୟ କରିବାକୁ ପଡ଼ିବ। ତନ୍ତ୍ରଶାସ୍ତ୍ରରେ ଗୋମତୀ ଚକ୍ର ବା ନାଭିଶଙ୍କର ମହତ୍ତ୍ୱ ଅତୀବ ଗୁରୁତ୍ୱପୂର୍ଣ୍ଣ। ଗୋମତୀ ଚକ୍ର 7ଟି ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଆଣିବେ। ଗୁରୁବାର ଦିନ ଆଣି ଆପଣ କ'ଣ କରିବେ, ନିଜ ମୁଣ୍ଡ ଉପରେ 7 ଥର ବୁଲାଇ କୌଣସି ବହିଯାଉଥିବା ନଦୀ ଜଳରେ ଯଦି ଆପଣଙ୍କର କର୍ମ ପାଇବା ନିମନ୍ତେ ମନସ୍କାମନା କରି ଗୋମତୀ ଚକ୍ରକୁ ଭସାଇ ଦେବେ, ଦେଖିବେ ତନ୍ତ୍ରଶାସ୍ତ୍ରର ଦିବ୍ୟ ପ୍ରତିକ୍ରିୟା ବଳରେ ଆପଣଙ୍କର କର୍ମ ପାଇବାର ସମ୍ଭାବନା ବଢ଼ିବ।
ନନା, ମୁଁ ଏଥର ଚାଲିଲି।
ଓ। କୁଆଡ଼େ?
ଧର।
ହେ, ବସ, ଯିବ କୁଆଡ଼େ?
ମୁଁ ତ ପାଇଗଲି ବାଟ, ଆଉ କ'ଣ?
କ'ଣ?
ମୁଁ ଚାକିରି କରିବି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଜୋତା ପିନ୍ଧିବି, ବୁଟ୍ ପିନ୍ଧିବି, ଏଇଟା ଯୋଉ କ'ଣ ତାକୁ ପିନ୍ଧିବି, ମୁଁ ଏଠି ବସିବିନି।
ଚାକିରି ପାଇବା ପାଇଁ ପ୍ରଥମେ ଆପଣଙ୍କୁ ନିଜର ଯୋଗ୍ୟତା ବନେଇ ଆପଣଙ୍କୁ ଏଇ ଉପାୟ ଗୁଡ଼ିକ କଲେ ଆପଣଙ୍କୁ ଚାକିରି ମିଳିବ। ଯୋଗ୍ୟତା ନଥାଇ ଆପଣ ଯଦି ଏ ଉପାୟ କରନ୍ତି ତାହେଲେ କୌଣସି ଲାଭ ହେବ ନାହିଁ।
ମଧ୍ୟମାରେ 6 ଥର ଫେଲ, ଇଏ ଯୋଗ୍ୟତା। ଛେ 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 ଛେ।
ନିଜକୁ ଯୋଗ୍ୟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ନିଜକୁ ଯଦି ଆପଣ ଯୋଗ୍ୟ କରିବାକୁ ପଡ଼ନ୍ତି ତାହେଲେ ଆପଣଙ୍କର ଜୀବନର ଗୁଣବତ୍ତା, ପଠନ ଶୈଳୀ ଏବଂ କର୍ମମୟ ଭିତ୍ତିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ।
ପଢ଼ିବାକୁ ପଡ଼ିବ,
ପାଠ ପଢ଼ିବାକୁ ପଡ଼ିବ।
ଅଙ୍କ ଇଲୋ ବୋପା, ଅଙ୍କ ପାଠକୁ ମୋର ନମସ୍କାର, ମୋର ଆମର ଏଇ ଭଲ।
ଆଜ୍ଞା ଶୁଣିଲେ, ଯେତେବେଳେ ଯୁବକ ଯୁବତୀମାନଙ୍କର କର୍ମ ନିଯୁକ୍ତି ନଥାଏ, ବେରୋଜଗାର ହେଇ ସେମାନେ ଏବଂ ସେମାନଙ୍କର ପରିବାର ଦୁଃଖପୂର୍ଣ୍ଣ ଜୀବନ ବିତାନ୍ତି, ଜ୍ୟୋତିଷ ତନ୍ତ୍ରରେ ତାହାର କ'ଣ କ'ଣ ସମାଧାନ ଅଛି ସେ ବିଷୟରେ ଜ୍ୟୋତିଷ ମହୋଦୟ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ପୁରୀ ଜିଲ୍ଲାର କାକଟପୁର ଅନ୍ତର୍ଗତ ଜଳେଶ୍ୱରପଡ଼ାର ତରତବନ ଗାଦି ମଠରେ ମକର ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ପୂଜକ ଠାକୁରଙ୍କ ସ୍ନାନ ମାର୍ଜନା କରିବା ସହିତ ହୋମଯଜ୍ଞ କରିଥିଲେ। ସ୍ଥାନୀୟ ଭକ୍ତମାନେ ଠାକୁରଙ୍କର ଏହି ମକର ମେଳା ଉତ୍ସବ ଅବସରରେ ଏକତ୍ରିତ ହୋଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବ୍ରାହ୍ମଣ ପଣ୍ଡିତମାନଙ୍କୁ ଗାଦି ମଠ ପରିସରକୁ ଏହି ପବିତ୍ର ଅବସରରେ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ସମ୍ମାନିତ କରିବାର ପରମ୍ପରା ରହିଆସିଛି। ବ୍ରାହ୍ମଣଙ୍କ ପଦଧୌତ କରି ଏଠାରେ ସେମାନଙ୍କୁ ପୂଜାର୍ଚ୍ଚନା ସହିତ ସଂକୀର୍ତ୍ତନ ଦଳ ଗାଦି ମଠ ପରିକ୍ରମା କରିଥିଲେ। ପାରମ୍ପରିକ ମକର ଚାଉଳ ଭୋଗ ଠାକୁରଙ୍କୁ ଲାଗି ହୋଇଥିବା ବେଳେ ଏଠାରେ ନାନା ଦୋକାନ ବଜାର ବସିଥିଲା। ଅନ୍ୟପକ୍ଷରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଗାଦିମଠ ମୁଖରିତ ହୋଇଉଠିଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ମକର ମେଳା ଉତ୍ସବକୁ ଆସି ଠାକୁରଙ୍କ ପାଖରେ ଶରଣ ଯାଇଥିଲେ। ଆମ ଐତିହ୍ୟ ପରମ୍ପରା ଓ ପ୍ରାଚୀନ କଳାର ନିଦର୍ଶନ ଯାଦବ ସମ୍ପ୍ରଦାୟର ଲଉଡ଼ି ବାଡ଼ି ଖେଳ। ତେବେ ଏହି ନିକଟରେ ଭାଇଚାରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଭଦ୍ରକ ଚାନ୍ଦବାଲିର ଯାଦବ ସମ୍ପ୍ରଦାୟ ତରଫରୁ ଚାନ୍ଦବାଲି ବ୍ଲକରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା ପାରମ୍ପରିକ ଲୋକନୃତ୍ୟ, ବାଡ଼ି ଖେଳ, ଦାଣ୍ଡିଆ ନୃତ୍ୟ ଆଦି ଆମର ଲୋକକଳା ବିଭବ। ଆବାଳ ବୃଦ୍ଧବନିତା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଭାଇଚାରା ସମ୍ପର୍କକୁ ସୁଦୃଢ଼ କରିଥିଲେ। କୁନି କୁନି ପିଲାମାନଙ୍କୁ ରାଧାକୃଷ୍ଣ ବେଶରେ ସଜ୍ଜିତ କରି ଏହି ଶୋଭାଯାତ୍ରାକୁ ଆହୁରି ଆକର୍ଷଣୀୟ କରାଯାଇଥିଲା। ଯାଦବ ସମ୍ପ୍ରଦାୟର ଝିଅ ବୋହୂମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଶଙ୍ଖ ହୁଳହୁଳିର ଶୁଭଧ୍ୱନିରେ ପରିବେଶକୁ ଆହୁରି ଆଧ୍ୟାତ୍ମମୟ କରିଦେଇଥିଲେ। ଚାନ୍ଦବାଲି ଯାଦବ ସମ୍ପ୍ରଦାୟ 80 ଦଶକରୁ ଏହି ଶୋଭାଯାତ୍ରା ଆୟୋଜନ କରି ଆସୁଥିବା ବେଳେ ଆମ ଲୋକକଳା ପରମ୍ପରା ଓ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଅର୍କକ୍ଷେତ୍ର କୋଣାର୍କ ଦ୍ୱାପର ଯୁଗର ପୁରାଣ ବର୍ଣ୍ଣିତ କଥାକୁ ନେଇ ମହିମା ମଣ୍ଡିତ ଏ କ୍ଷେତ୍ର। ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ଦ୍ୱାପର ଯୁଗରେ ପିତାଙ୍କ ଅଭିଶାପରେ କୁଷ୍ଠରୋଗ ପୀଡ଼ିତ ହୋଇ ଏହି ବ୍ୟାଧିରୁ ମୁକ୍ତ ହେବା ପାଇଁ ଆସିଥିଲେ ଅର୍କକ୍ଷେତ୍ର। ତତ୍କାଳୀନ ମୈତ୍ରେୟ ମୁନିଙ୍କ ଆଶ୍ରମର ମାଇତ୍ରାକ୍ଷ ବନରେ ସୂର୍ଯ୍ୟଦେବଙ୍କ ଉପାସନା କରି ପୌଷ ମାସ ଦଶମୀ ଦିନ ଚନ୍ଦ୍ରଭାଗା ତିଥିରେ ସ୍ନାନ କଲାବେଳେ ସୂର୍ଯ୍ୟ ଭଗବାନଙ୍କ ମଣିବିଗ୍ରହ ମୂର୍ତ୍ତି ପ୍ରାପ୍ତ ହେଲେ। ଏହି ମଣିବିଗ୍ରହଙ୍କୁ ଅର୍କକ୍ଷେତ୍ରକୁ ସେ ରଥଯାତ୍ରାରେ ଆଣିଥିଲେ। ସେହି ପ୍ରାଚୀନ ପରମ୍ପରା ଆଧାରରେ ଏବେ ବି ଶାମ୍ବ ଦଶମୀ ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ ଧରି ଏହି ସୂର୍ଯ୍ୟ ରଥଯାତ୍ରା କୋଣାର୍କରେ ହୋଇଆସୁଛି। କଳସ ସ୍ଥାପନ ପୂର୍ବକ ସୂର୍ଯ୍ୟଦେବଙ୍କ ଧାତବ ମୂର୍ତ୍ତିଙ୍କୁ ଘଣ୍ଟ ଘଣ୍ଟା ବାଦ୍ୟନାଦରେ ରଥରେ ବିଜେ କରି ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ନିଆଯାଇଥାଏ। 27 ଦିନ ଧରି 27 ନକ୍ଷତ୍ର ପୂଜାର୍ଚ୍ଚନା ପରେ ମାଘ ସପ୍ତମୀ ଦିନ ବାହୁଡ଼ା ଯାତ୍ରାରେ ସୂର୍ଯ୍ୟଦେବ ମଠକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ପ୍ରସଙ୍ଗ?
ଶୁକ୍ରବାରର କଥା। ଶୁକ୍ରବାର କ'ଣ କ'ଣ କରିବ, କ'ଣ କ'ଣ ନ କରିବ।
ଆଜି ବାର ଯାହା ଘଟଣା ବି ସେଇଆ। ଚାଲ।
ଓଡ଼ିଶାର ନାମୀ ଦାମୀ ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବ।
ଜଗା କାଳିଆକୁ କାହିଁକି ଡାକ?
ଜଗା କାଳିଆକୁ କାହିଁକି ଡାକ?
ସେ ତ ନୁହେଁ ତୋର ଆପଣା ଲୋକ।
ଜଗା କାଳିଆକୁ କାହିଁକି ଡାକ?
ଶୁକ୍ରବାର ଦିନ କେବେ କରଜ ଦେବନି।
ଜଗା କାଳିଆକୁ କାହିଁକି ଡାକ?
ଶୁକ୍ରବାର ଦିନ ପୁଣି କରଜ ନେବନି।
ଜଗା କାଳିଆକୁ କାହିଁକି ଡାକ?
ବୋଇଲା ମାଦକ ଦ୍ରବ୍ୟ ସାଙ୍ଗରେ ଆମିଷ ଭକ୍ଷଣ।
ଜଗା କାଳିଆକୁ କାହିଁକି ଡାକ?
ବୋଇଲା ଶୁକ୍ରବାରେ ଯିଏ କରେ ନାହିଁ ତାର କ୍ଷଣ।
ଜଗା କାଳିଆକୁ କାହିଁକି ଡାକ?
ନ ମାନି ଯେ ଏଇ ଦିନ ନିୟମ ଭାଙ୍ଗନ୍ତି।
ଜଗା କାଳିଆକୁ କାହିଁକି ଡାକ?
ବୈଭବ ଲକ୍ଷ୍ମୀ ପୁଣି ବଞ୍ଚିତ ହୁଅନ୍ତି।
ଜଗା କାଳିଆକୁ କାହିଁକି ଡାକ?
ସେ ତ ନୁହେଁ ତୋର ଆପଣା ଲୋକ।
ଜଗା କାଳିଆକୁ କାହିଁକି ଡାକ?
ଜଗା କାଳିଆକୁ କାହିଁକି ଡାକ?
ଆହା, ବଢିଆ ବଢିଆ ବଢିଆ।
ଶୁକ୍ରବାର କଥା।
କ'ଣ କ'ଣ ନ କରିବ? ଧାରେ ଦବନି, ଧାରେ ନବନି, ଋଣ ଆଣିବନି, ଋଣ ସୁଝିବନି, ମଦ ମାଛ ମାଂସ ଖାଇବନି।
ବାସ୍।
ଆଜ୍ଞା, ମଞ୍ଜ କଥାରେ ନନା ବୁଝେଇଲେ ଶୁକ୍ରବାରର ମହତ୍ତ୍ୱ। ଏପଟେ ସଂସ୍କାରୀ ପଣ୍ଡିତେ ଆପଣମାନଙ୍କୁ ବୁଝେଇଲେ ସମାଜ ସଂସ୍କାରର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଏବଂ ପ୍ରକୃତ ସମାଜ ସଂସ୍କାର କ'ଣ। ଘର ଆଉ ପରିବାରର ସମସ୍ୟାକୁ ନେଇ ଜ୍ୟୋତିଷ ଆପଣ ଆପଣଙ୍କୁ ବୁଝେଇଲେ କିଭଳି ଭାବରେ ଯାହା ଘରେ ନିଯୁକ୍ତି ପାଇନଥିବା ଯୁବକ ଯୁବତୀମାନେ ଥିବେ, ଜ୍ୟୋତିଷ ତନ୍ତ୍ର ଅନୁସାରେ ତାହାର ଉପାୟ ସବୁ କ'ଣ କ'ଣ ସମସ୍ୟାକୁ ସମାଧାନ କରିବା ପାଇଁ। ଦୁଇ କଣ୍ଠଶିଳ୍ପୀ ଆପଣଙ୍କୁ ବହୁ ଭାବର ପ୍ରେମର ସଙ୍ଗୀତ ଶୁଣେଇଲେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।